ଆଜି ଚାଲନ୍ତୁ ଗୋଟେ ନୂଆ ପ୍ରକାର ଚକୁଳି ଶିଖିବା। ଚକୁଳି ପିଠାଟା ତ ନର୍ମାଲି ଆପଣ ଜାଣିଥିବେ କେମିତି ଘରେ ହୁଏ। ତ ଏଇଟା ମୁଁ ଏଠି ଗୋଟେ ମିକ୍ସ ଡାଲ, ମାନେ ସବୁ ପ୍ରକାର ଡାଲି ମିଶେଇକି ଏଠି ମୁଁ ଗୋଟେ ଚକୁଳି ପିଠାଟା କରିଛି। ତ ଚାଲନ୍ତୁ ଦେଖିନେବା ଚକୁଳି ପିଠାଟା କେମିତି କରିବା। ତା ସାଙ୍ଗରେ ମୁଁ ବାଦାମ ଚଟଣି ବି କରିଛି, କାରଣ ପିଠା ତ ଖାଲି ଖାଇ ହେବ ନାହିଁ, ତେଣୁ ତା ସାଙ୍ଗରେ ମୁଁ ବାଦାମ ଚଟଣି କରିଦେଇଛି। ଏଠି ଦେଖନ୍ତୁ, ମୁଁ ଏସବୁ ଜିନିଷ ଘାଣ୍ଟ ତରକାରୀ ପାଇଁ ବତୁରେଇଥିଲି, ତ ଏଠି ସବୁ ବଳି ପଡ଼ିଛି। ତ ଆଉ ଘାଣ୍ଟ ତରକାରୀ ତ ଆଉ ଥରେ କରିପାରିବିନି। ତ ଆକୁ କେମିତି ମୁଁ ୟୁଜ୍ କରିକି ଗୋଟେ ଭଲ ରେସିପି କରିପାରୁଛି, ସେଇଟା ଦେଖନ୍ତୁ। ଆଉ ଏଥିରେ ମୁଁ ବୁଟ ଡାଲି, ମୁଗ, ମସୁର ଡାଲି, ହରଡ଼ ଡାଲି, ଚଣା ଡାଲି, ମଟର ସବୁକିଛି ମୁଁ ଏଥିରେ ମିଶାଇଛି। ଛୋଲେ, ମୁଁ ଏଥିରେ ଚାଉଳ କି ବିରି କିଛି ବି ମିଶାଇନି। ସବୁ ପ୍ରକାର ଡାଲି ମୁଁ ମୁଠେ ମୁଠେ ମିଶାଇ ଦେଇଥିଲି। ତ ଆକୁ ଓଭରନାଇଟ୍ ରଖି ସାରିଲା ପରେ, ଇଏ ଟିକେ 7ରୁ 8 ଘଣ୍ଟା ବତୁରି ସାରିଲା ପରେ ଆକୁ ଭଲସେ ୱାଶ୍ କରିଦେବେ। ୱାଶ୍ କରିସାରିଲା ପରେ ଏଥିରେ ଖଣ୍ଡେ ଅଦା, 2ଟା ଲଙ୍କା, ଟିକେ ଲୁଣ ଆଉ ଜିରା ଟିକେ ଦେଇକି ଆକୁ ଭଲସେ ଫାଇନ୍ ପେଷ୍ଟ ବନେଇଦେବେ, ହେଲା। ତାପରେ ବନେଇ ସାରିଲା ପରେ ଆକୁ ଯେମିତି ଆମେ ଚକୁଳି ପିଠାର ସୋଦୁଅ ତିଆରି କରୁ, ସେଇ ହିସାବରେ ସେତିକି ପାଣିଆ କରିବେ, ବେଶୀ ପାଣିଆ କରିବେନି। ତ ଆକୁ କ'ଣ କରିବା ନା, ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ବାଦାମ ଚଟଣିଟା ବନେଇଦେବା, କାରଣ ମୁଁ ଡିନର୍ ପ୍ରିପେୟାର କରୁଥିଲି। ତ ଡିନର୍ ଟାଇମ୍ରେ ମୁଁ ସବୁ ଜଲ୍ଦି ଜଲ୍ଦି କରିଦେଉଥିଲି, ତ ମୋ ପାଖରେ ଟାଇମ୍ ବି ନଥିଲା। ତେଣୁ ମୁଁ ଏଥିରୁ ଦୁଇଟାକ ଆଇଟମ୍ ଏପଟ ସେପଟ କରିକି ଆପଣମାନଙ୍କୁ ଦେଖାଉଛି। ତ ତାପରେ ଆମେ ବାଦାମ ଚଟଣି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ଦେଇଦେଲି। ଅଏଲ୍ରେ ସେଥିରେ ମୁଁ 2 ମୁଠା ବାଦାମ, ଚିନା ବାଦାମ ଦେଇଦେଲି। ସେଥିରେ ମୁଁ ପିଆଜ 2ଟା କାଟିକି ପକାଇଥିଲି, 7ରୁ 8ଟା ରସୁଣ ଆଉ 2 3ଟା ଲଙ୍କା ପକାଇଛି। ତ ଏସବୁ ଟିକେ ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ଏସବୁ ଥଣ୍ଡା ହେଇଯିବ, ତାକୁ ଟିକେ ରଖିଦେବେ ସାଇଡ଼୍ କରିକି। ତାପରେ ଆକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଉ କିଛିଟା ଜିନିଷ ମୋତେ ଆଡ଼୍ କରିବାକୁ ପଡ଼ିବ। ତ ଏଠି ସେଇ ଟାଇମ୍ରେ ଯେତେବେଳେ ସେଇଟା ଥଣ୍ଡା ହେଉଥିଲା, ତ ମୁଁ ଏଠି ଆଉ ଟିକେ ଦେଇଦେଲି। ଗୋଟେ ଚକୁଳି ପିଠା କରିବା ପାଇଁ ଆଗ ଟିକେ ତେଲ ପକାଇଦେବେ। ତେଲ ପକାଇକି ଗୋଟେ ଚକୁଳି ପିଠା କରିଦେବେ। ଚକୁଳି ପିଠା ହେଉଥିବା ସମୟରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏଥିରେ ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି ସବୁ ଗ୍ରାଇଣ୍ଡରରେ ରଖିଦେଲି। ତାକୁ ପୋଦିନା ଟିକେ ଆଉ ତେନ୍ତୁଳି ଟିକେ ଜଷ୍ଟ ଦେଇକି ତାକୁ ଭଲସେ ଆପଣ ପାଣି ଦେଇକି ଟିକେ ଭଲସେ ବାଟିଦେବେ। ବାଟି ସାରିଲା ପରେ ଆକୁ ବେଶୀ ସ୍ମୁଥ୍ ପେଷ୍ଟ କରିବେନି, କାରଣ ମୋତେ ଏଇଟା ଭଲ ଲାଗେନି। ତ ଏମିତି ଟିକେ ଖଦ ଖଦଡ଼ିଆ ରହିଲେ ଏଇଟା ଭଲ ଲାଗେ ଖାଇବା ପାଇଁ। ତ ତାପରେ ଆମେ ୟାକୁ ଗୋଟେ ଛୁଙ୍କ ଦେଇଦେବା। ଏଇଟା ବାଦାମ ଚଟଣିଟା ଏବେ ତିଆରି ହେଇଗଲା। ଆଉ ସେପଟେ ଚକୁଳି ପିଠା ହେଇଗଲାଣି ଗୋଟେ ପଟ ସାଇଡ଼୍, ତ ଆର ପଟ ସାଇଡ଼୍ଟାକୁ ଆମେ ଓଲଟେଇ ଦେବା। ତ ଆପଣ ଦେଖନ୍ତୁ, ଦୁଇପଟ ସାଇଡ଼୍ ଯାକ ପୁରା ନାଲି ହେଇକି ଭଲସେ ପୁରା ପିଠାଟା ହେଇଯାଇଛି। ତ ପିଠାଟା ଉଠିବାରେ କି ପିଠାଟା କରିବାରେ କିଛି ବି ଅସୁବିଧା ନାହିଁ। ଆପଣ ଏଇଟା ହେଲ୍ଦି ଆଇଟମ୍, ଡାଏଟ୍ ଯଦି ରହୁଛନ୍ତି, ଡାଏଟ୍ କରୁଛନ୍ତି, ତ ଏଇ ଟାଇପ୍ର କରିକି ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟ ବି ଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ଏଇଠି ବାଦାମ ଚଟଣିରେ ମୁଁ ଟିକେ ତେଲରେ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ଆଉ ଟିକେ ଭୃସଙ୍ଗ ପତ୍ର ପକାଇକି ଆକୁ ଟିକେ ଛୁଙ୍କ ମାରିକି ଏଥିରେ ଦେଇଦେବେ। ଏବେ ଆମର ବାଦାମ ଚଟଣିଟା ପୁରା ରେଡ଼ି ହେଇଗଲା। ଆଉ ଏଥିରେ ମୁଁ ଟିକେ ଲଙ୍କା ବେଶୀ ଆଡ଼୍ କରିଛି, କାରଣ ଟିକେ ରାଗ ରହିଲେ ଏଇଟା ଭଲ ଲାଗେ। ଆଉ ସ୍ୱାଦ ଅନୁସାରେ ଟିକେ ଚିନି ବି ଦେଇଦେବେ, କାରଣ ଟିକେ ବାଲାନ୍ସ କରିବା ପାଇଁ, ରାଗ ଲଙ୍କା ସବୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇଥିଲି। ତାପରେ ଏଠି ଆମର ବାଦାମ ଚଟଣିଟା ତିଆରି ହେଇଗଲା। ବାଦାମ ଚଟଣି ପରେ ଏଠି ମୁଁ ଆଉ ଗୋଟେ ଦୋସା ବସେଇ ଦେଇଛି। ଦୋସା ବସେଇ ସାରିଲା ପରେ ଆପଣ ଦେଖନ୍ତୁ, ଦୁଇପଟ ଏଇଟାର ବି ଆରପଟ ସାଇଡ଼୍ଟା ହେଇଗଲାଣି। ତ ଏଇଟା ଆମେ ତାକୁ ଓଲଟେଇ ଦେବା। ତ ଦୁଇପଟ ସାଇଡ଼୍ ଯାକ ଭଲସେ ହେଇଗଲାଣି, ନାଲି ପଡ଼ିକି ପୁରା ହେଇଗଲାଣି। ତ ଏଥିରେ ଚକୁଳି ପିଠାଟା ଯେତେବେଳେ ଆପଣ କରିବେ ନା, କରିସାରିଲା ପରେ ସାଇଡ଼୍ରେ ଟିକେ ତେଲ ଦେଇଦେବେ, ତା ଉପରେ ଟିକେ ତେଲ ଦେଇଦେବେ। ଏବେ ଦେଖନ୍ତୁ, ମୁଁ 2ଟା ଚକୁଳି ପିଠା ହେଉଛି ରଖିଦେଉଛି ପ୍ଲେଟ୍ରେ, ତା ସାଙ୍ଗରେ ବାଦାମ ଚଟଣି। ଏବେ ମୋ ଭିଡ଼ିଓ ଲେଟ୍ ହେବନି, ଡେଲି ଗୁରୁବାର ସନ୍ଧ୍ୟା 7ଟାରେ ଆସିବ। ତ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିକି ଆସିବି। ଆଉ ଏଇ ମିକ୍ସ ଡାଲ ରେସିପିଟା ଆପଣ ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏଇଟା ସତରେ ବହୁତ ବଢ଼ିଆ ହେଇଛି। ଆପଣ ନିଜେ ଘରେ କରିକି ଖାଆନ୍ତୁ, ଆପଣଙ୍କ ଛୁଆକୁ ଦିଅନ୍ତୁ। ଆଉ ଏଇଟା ବହୁତ ହେଲ୍ଦି ରେସିପି, ଆପଣ ଡାଏଟ୍ରେ ଥିଲେ ବି ଆପଣ କରିକି ଖାଇପାରିବେ। Till then, take care, bye bye. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।